ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ଏହି ସ୍ୱତନ୍ତ୍ର ଏବଂ ଗଭୀର ଗବେଷଣାତ୍ମକ ଅଧ୍ୟାୟକୁ ସମସ୍ତ ଧନୁ ରାଶିର ବ୍ୟକ୍ତିମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ମୁଁ ଏପରି ଏକ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛି, ଯାହା କେବଳ ଏକ ରାଶିଫଳ ନୁହେଁ, ବରଂ ଜୀବନର, ଆତ୍ମାର ଏବଂ ପୂର୍ବଜନ୍ମର ରହସ୍ୟ ସହିତ ଜଡ଼ିତ ଏକ ଗଭୀର ମହାଜାଗତିକ ସତ୍ୟ। ମୁଁ କଥା ହେଉଛି ରାଶିଚକ୍ରର ନବମ ତଥା ଉତ୍ତମ ରାଶି ଅର୍ଥାତ୍ ଧନୁ ରାଶି ବିଷୟରେ। ଆପଣମାନେ କେବେ ଭାବିଛନ୍ତି, ଧନୁ ରାଶିର ବ୍ୟକ୍ତିମାନେ ବାହାରୁ ଯେତେ ସାଧାରଣ ଓ ହସ ଖୁସି ଲାଗନ୍ତି, ଭିତରୁ ସେମାନେ କାହିଁକି ଏତେ ଗଭୀର? କାହିଁକି ସେମାନଙ୍କ ଜୀବନରେ ଏତେ ଅଧିକ ଉତ୍ଥାନ ପତନ ଲାଗି ରହିଥାଏ? କାରଣ ଆପଣଙ୍କ ଭିତରେ ଏପରି କିଛି ଗୁପ୍ତ ଶକ୍ତି ଲୁଚି ରହିଛି, ଯାହାକୁ ଆପଣ ନିଜେ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଚିହ୍ନି ପାରିନାହାନ୍ତି। ଏହି ଶକ୍ତି ଏତେ ବିଶାଳ ଯେ ଯଦି ଆପଣ ଏହାକୁ ଠିକ୍ ଭାବରେ ପ୍ରୟୋଗ କରିବା ଶିଖିଯିବେ, ତେବେ ଆପଣ କେବଳ ନିଜର ନୁହେଁ, ବରଂ ସମଗ୍ର ସମାଜର ରୂପରେଖ ବଦଳାଇ ଦେଇପାରିବେ। ଆଜିର ଏହି ଭିଡ଼ିଓ ଆପଣଙ୍କ ଜୀବନର ଦୃଷ୍ଟିକୋଣ ବଦଳାଇ ଦେବ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଆପଣଙ୍କର ସେହି ଅଦୃଶ୍ୟ ଗୁପ୍ତ ଶକ୍ତି ଗୁଡ଼ିକ ପ୍ରକୃତରେ କ'ଣ, ଆପଣ କାହିଁକି ଏହାକୁ ଆବିଷ୍କାର କରିବାରେ ବିଫଳ ହେଉଛନ୍ତି, ଏହାକୁ କିପରି ଜାଗ୍ରତ କରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ଶକ୍ତିକୁ ଆଧାର କରି ନିଜର ଆର୍ଥିକ ତଥା ପାରିବାରିକ ଜୀବନରେ କିପରି ଚରମ ସଫଳତା ହାସଲ କରିବେ। ଶେଷରେ ମୁଁ କିଛି ଅତ୍ୟନ୍ତ ଶକ୍ତିଶାଳୀ ବେଦୋକ୍ତ ପ୍ରତିକାର ମଧ୍ୟ କହିବି। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ଧନୁ ରାଶିର ରହସ୍ୟକୁ ବୁଝିବା ପୂର୍ବରୁ ଆମକୁ ତାର ସ୍ୱରୂପକୁ ବୁଝିବାକୁ ପଡ଼ିବ। ବୈଦିକ ଜ୍ୟୋତିଷରେ ଏହି ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଜ୍ଞାନ, ବିଶାଳତା, ସୌଭାଗ୍ୟ ଏବଂ ଆଧ୍ୟାତ୍ମିକତାର କାରକ। ତେଣୁ ଆପଣଙ୍କ ଜନ୍ମ କୌଣସି ଛୋଟ କାମ କରିବା ପାଇଁ ହୋଇନାହିଁ। ଏହି ରାଶିର ପ୍ରତୀକକୁ ଟିକିଏ ଧ୍ୟାନର ସହ ଦେଖନ୍ତୁ। ଏକ ଅର୍ଦ୍ଧ ଅଶ୍ୱ ଏବଂ ଅର୍ଦ୍ଧ ମାନବ, ଯାହାର ହାତରେ ଏକ ଧନୁ ଅଛି ଏବଂ ତାର ତୀର ସର୍ବଦା ଉପରକୁ ବା ଆକାଶ ଆଡ଼କୁ ଲକ୍ଷ୍ୟ କରି ରହିଛି। ଏହା ଦର୍ଶାଉଛି ଯେ ଆପଣଙ୍କ ଭିତରେ ଉଭୟ ପାଶବିକ ଶକ୍ତି, ଅର୍ଥାତ୍ ଅଶ୍ୱର ବେଗ ଏବଂ ସାହସ, ତଥା ମାନବିକ ବୁଦ୍ଧିମତ୍ତା ଏବଂ ଦାର୍ଶନିକ ଜ୍ଞାନର ଏକ ଅପୂର୍ବ ସମନ୍ୱୟ ରହିଛି। ତୀର ଉପରକୁ ରହିବାର ଅର୍ଥ ହେଉଛି ଆପଣଙ୍କର ଲକ୍ଷ୍ୟ ସବୁବେଳେ ଉଚ୍ଚାଭିଳାଷୀ। ଆପଣ ସାଧାରଣରେ ସନ୍ତୁଷ୍ଟ ହେବା ଲୋକ ନୁହନ୍ତି। ଏହା ଏକ ଅଗ୍ନିତତ୍ତ୍ୱ ରାଶି। ଅଗ୍ନିର କାମ ହେଉଛି ଉର୍ଦ୍ଧ୍ୱମୁଖୀ ହେବା ଏବଂ ନିଜ ଆଖପାଖର ଅନ୍ଧକାରକୁ ନଷ୍ଟ କରି ଆଲୋକ ପ୍ରଦାନ କରିବା। ଏହି ଦି ସ୍ୱଭାବ ଏବଂ ଅଗ୍ନିତତ୍ତ୍ୱର ମିଶ୍ରଣ ଆପଣଙ୍କୁ ନିରନ୍ତର ସନ୍ଧାନୀ, ଦୁଃସାହସିକ ଏବଂ ପରିବର୍ତ୍ତନଶୀଳ କରାଇଥାଏ। ବର୍ତ୍ତମାନ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ, ଆପଣଙ୍କର ଗୁପ୍ତ ଶକ୍ତିଗୁଡ଼ିକ ପ୍ରକୃତରେ କ'ଣ? ମୁଁ ଏଠାରେ ତିନୋଟି ମୁଖ୍ୟ ଶକ୍ତି ବିଷୟରେ କହିବି, ଯାହାକୁ ଶୁଣିଲା ପରେ ଆପଣ ନିଜକୁ କେବେ ବି ସାଧାରଣ ଭାବିବେ ନାହିଁ। ପ୍ରଥମ ଶକ୍ତି ହେଉଛି ବିଶ୍ୱଜନୀୟ ସତ୍ୟର ଅନ୍ୱେଷଣ ଏବଂ ଦାର୍ଶନିକ ଜ୍ଞାନ। ଆପଣ କେବଳ ଖାଇବା, ପିଇବା ଏବଂ ଶୋଇବାର ସାଂସାରିକ ଚକ୍ରରେ ବାନ୍ଧି ହେବାକୁ ଆସିନାହାନ୍ତି। ଆପଣଙ୍କର ଆତ୍ମା ସବୁବେଳେ କାହିଁକି ଏବଂ କିପରି ପ୍ରଶ୍ନର ଉତ୍ତର ଖୋଜେ। ଜୀବନର ସବୁଠାରୁ କଠିନ ପରିସ୍ଥିତିକୁ ମଧ୍ୟ ଆପଣ ଜ୍ଞାନ ଆହରଣରେ ଏକ ମାଧ୍ୟମ ଭାବେ ଗ୍ରହଣ କରିନିଅନ୍ତି। ଅନ୍ୟମାନେ ଯେଉଁଠି ଭାଙ୍ଗି ପଡ଼ନ୍ତି, ଧନୁରାଶି ସେହିଠାରୁ ଏକ ନୂଆ ଦର୍ଶନ ଶିଖି ବାହାରକୁ ଆସେ। ଦ୍ୱିତୀୟ ଶକ୍ତି ହେଉଛି ଅଭେଦ୍ୟ ଆଶାବାଦ ଏବଂ ଅସୀମ ଉର୍ଜା। ଏହା ହେଉଛି ଆପଣଙ୍କର ବ୍ରହ୍ମାସ୍ତ୍ର। ଆଖପାଖରେ ଘୋର ଅନ୍ଧକାର ଥିଲେ ମଧ୍ୟ ଆପଣଙ୍କ ଅବଚେତନ ମନ କହେ, ଆସନ୍ତାକାଲି ନିଶ୍ଚୟ ଏକ ଭଲ ଦିନ ଆସିବ। ଆପଣଙ୍କର ଏହି ପଜିଟିଭ୍ କେବଳ ଆପଣଙ୍କୁ ନୁହେଁ, ବରଂ ଆପଣଙ୍କ ସହ ଯୋଡ଼ି ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଞ୍ଜୀବନୀ ସୁଧା ପ୍ରଦାନ କରେ। ଆପଣଙ୍କ ଭିତରେ ଯେଉଁ ଏନର୍ଜି ବା ଉର୍ଜା ଅଛି, ତାହା ଅସରନ୍ତି। ତୃତୀୟ ଶକ୍ତି ହେଉଛି ନିର୍ଭୀକ ଦୂରଦୃଷ୍ଟି ଏବଂ ସ୍ପଷ୍ଟବାଦିତା। ଧନୁ ରାଶିର ଲୋକେ ଛଳନା କରି ଜାଣନ୍ତି ନାହିଁ। ମନରେ ଯାହା, ତୁଣ୍ଡରେ ମଧ୍ୟ ତାହା। ଆପଣ ସତ୍ୟ କହିବାକୁ କେବେ ଭୟ କରନ୍ତି ନାହିଁ, ଚାହେ ସାମ୍ନାରେ ଯେତେ ବଡ଼ ଶକ୍ତିଶାଳୀ ବ୍ୟକ୍ତି ଥାଆନ୍ତୁ ନା କାହିଁକି। ଏହି ନିର୍ଭୀକତା ଆପଣଙ୍କୁ ଏକ ସ୍ୱତନ୍ତ୍ର ନେତୃତ୍ୱ ନେବାର କ୍ଷମତା ଦିଏ। ଆପଣ ଦୂରଦୃଷ୍ଟି ସମ୍ପନ୍ନ।
ଆଜିର ପରିସ୍ଥିତିକୁ ଦେଖି ଭବିଷ୍ୟତର ଆକଳନ କରିବାରେ ଆପଣ ସିଦ୍ଧହସ୍ତ। ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ଏତେ ଶକ୍ତି ଅଛି, ତେବେ ଜୀବନରେ ଏତେ ସଂଘର୍ଷ କାହିଁକି? ଆପଣ କାହିଁକି ନିଜକୁ ଚିହ୍ନି ପାରୁନାହାନ୍ତି? ଏହାର ମୁଖ୍ୟତଃ ଚାରୋଟି ବଡ଼ କାରଣ ରହିଛି। ପ୍ରଥମ କାରଣ ରହିଛି ମାନସିକ ଅସ୍ଥିରତା। ଆପଣଙ୍କ ମସ୍ତିଷ୍କ ଗୋଟିଏ ସେକେଣ୍ଡ ପାଇଁ ବି ଶାନ୍ତ ରୁହେ ନାହିଁ। ସବୁବେଳେ ନୂଆ ନୂଆ ଆଇଡ଼ିଆ। ଆଜି ଗୋଟିଏ କାମ ଆରମ୍ଭ କଲେ କାଲି ଆଉ ଗୋଟିଏ କାମ ପ୍ରତି ଆକର୍ଷିତ ହୋଇଯିବେ। ଏହି ଫୋକସ୍ର ଅଭାବ କାରଣରୁ ଆପଣଙ୍କ ଶକ୍ତି ଖଣ୍ଡ ବିଖଣ୍ଡିତ ହୋଇଯାଏ ଏବଂ ଶେଷରେ ଆପଣ ବର୍ନ ଆଉଟ୍ ବା ମାନସିକ ଅବସାଦର ଶିକାର ହୁଅନ୍ତି। ଦ୍ୱିତୀୟ କାରଣ ହେଉଛି ସମାଲୋଚନା ପ୍ରତି ଅତି ସମ୍ବେଦନଶୀଳତା। ଆପଣ ଦୁନିଆକୁ ସିଧା କଥା କହିଦିଅନ୍ତି, କିନ୍ତୁ କେହି ଯଦି ଆପଣଙ୍କୁ ସମାଲୋଚନା କରିଦିଏ, ଆପଣ ଭିତରୁ ଭାଙ୍ଗି ପଡ଼ନ୍ତି। ଅନ୍ୟର ଛୋଟ କଥା ଆପଣଙ୍କ ଆତ୍ମବିଶ୍ୱାସକୁ ଦୋହଲାଇ ଦିଏ। ତୃତୀୟ କାରଣ ହେଉଛି ମୁଁ ସବୁ ଜାଣିଛିର ମନୋଭାବ। ବୃହସ୍ପତିଙ୍କ ପ୍ରଭାବରୁ ଆପଣଙ୍କ ପାଖରେ ଜ୍ଞାନ ବହୁତ ଅଛି, କିନ୍ତୁ ବେଳେବେଳେ ତାହା ଅହଙ୍କାରରେ ପରିଣତ ହୋଇଯାଏ। ଆପଣ ଲୋକଙ୍କୁ ଉପଦେଶ ଦେବା ଆରମ୍ଭ କରନ୍ତି ଏବଂ ବିନା ଚିନ୍ତା କରି ଏପରି କିଛି କହିଦିଅନ୍ତି ଯାହା ପ୍ରିୟଜନଙ୍କୁ ଆଘାତ ଦିଏ। ଫଳରେ ଲୋକେ ଆପଣଙ୍କଠାରୁ ଦୂରେଇ ଯାଆନ୍ତି। ଚତୁର୍ଥ କାରଣ ରହିଛି ପ୍ରତିବଦ୍ଧତାର ଅଭାବ। ଆପଣ ନିଜ ସ୍ୱାଧୀନତାକୁ ଏତେ ଭଲ ପାଆନ୍ତି ଯେ କୌଣସି ଦୀର୍ଘକାଳୀନ ଦାୟିତ୍ୱ, ଚାକିରି କିମ୍ବା ସମ୍ପର୍କରେ ବାନ୍ଧି ହେବାକୁ ଭୟ କରନ୍ତି। ତେବେ ଏହି ଶକ୍ତିକୁ ଜାଗ୍ରତ କିପରି କରିବେ? ଶାସ୍ତ୍ର ଏବଂ ମନୋବିଜ୍ଞାନ ଆମକୁ ସୁନ୍ଦର ଉପାୟ ବତାଇଛି। ପ୍ରଥମଟି ହେଉଛି ମଣିପୁର ଚକ୍ରର ଜାଗରଣ। ଧନୁ ରାଶି ପାଇଁ ଧ୍ୟାନ ବହୁତ ଜରୁରୀ। 639 ହର୍ଜ ବା 852 ହର୍ଜର ଧ୍ୱନି ତରଙ୍ଗ ସହିତ ପ୍ରତିଦିନ ମାତ୍ର 10 ମିନିଟ୍ ଧ୍ୟାନ କରନ୍ତୁ। ଦେଖିବେ ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା କେତେ ପ୍ରଖର ହୋଇଯିବ। ଆପଣଙ୍କୁ ଜର୍ଣ୍ଣାଲିଂ, ଅର୍ଥାତ୍ ନିଜର ଭାବନାକୁ ଡାଏରୀରେ ଲେଖିବାର ଅଭ୍ୟାସ ମଧ୍ୟ କରିବା ଉଚିତ। ଦ୍ୱିତୀୟଟି ହେଉଛି ନକ୍ଷତ୍ରର ଶକ୍ତିକୁ ଚିହ୍ନନ୍ତୁ। ଆପଣଙ୍କ ରାଶିରେ ତିନୋଟି ନକ୍ଷତ୍ର ଥାଏ। ଯଦି ଆପଣ ମୂଳା ନକ୍ଷତ୍ରର ହୋଇଥାନ୍ତି, ତେବେ ଗବେଷଣା, ଗୁପ୍ତ ବିଦ୍ୟା ଏବଂ ସମସ୍ୟାର ମୂଳକୁ ଯାଇ ତାର ସମାଧାନ କରିବା ଆପଣଙ୍କର ସବୁଠୁ ବଡ଼ ଶକ୍ତି। ଯଦି ଆପଣ ପୂର୍ବାଷାଢ଼ ନକ୍ଷତ୍ରର, ତେବେ କଳା, ଉତ୍ସାହ ଏବଂ ଯେକୌଣସି ପରିସ୍ଥିତିରେ ବିଜୟୀ ହେବାର ଦକ୍ଷତା ଆପଣଙ୍କ ପାଖରେ ଅଛି। ଯଦି ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର, ତେବେ ଆପଣ ଜଣେ ଜନ୍ମଜାତ ନେତା। ବିଶ୍ୱସ୍ତରୀୟ ନେତୃତ୍ୱ ନେବା ଆପଣଙ୍କର କାମ। ତୃତୀୟରେ ରହିଛି ବିପଦ ସମୟର ପର୍ଯ୍ୟବେକ୍ଷଣ। ଆପଣଙ୍କର ପ୍ରକୃତ ଶକ୍ତି ଆରାମରେ ଜଣାପଡ଼େ ନାହିଁ। ଯେବେ ଜୀବନରେ ବଡ଼ ସଙ୍କଟ ଆସେ, ଅନ୍ୟମାନେ ରାସ୍ତା ନ ପାଇ କାନ୍ଦନ୍ତି, କିନ୍ତୁ ସେହି ସମୟରେ ଆପଣଙ୍କ ମସ୍ତିଷ୍କ ଯେଉଁ ବିକଳ୍ପ ରାସ୍ତା ବାହାର କରେ, ତାହା ହିଁ ଆପଣଙ୍କର ପ୍ରକୃତ ଦିବ୍ୟ ଶକ୍ତି। ସେହି ଉତ୍ସାହକୁ ସାଧାରଣ ସମୟରେ ମଧ୍ୟ ବଜାୟ ରଖନ୍ତୁ। ଦର୍ଶକ ବନ୍ଧୁ, ଥରେ ନିଜକୁ ଚିହ୍ନିଗଲେ ସଫଳତା କିପରି ମିଳିବ? ଆପଣ ବନ୍ଦ କୋଠରୀରେ ବସି ମେସିନ୍ ଭଳି କାମ କରିପାରିବେ ନାହିଁ। ଆପଣଙ୍କୁ ଏପରି କ୍ଷେତ୍ର ଦରକାର ଯେଉଁଠି ବୌଦ୍ଧିକ ବିକାଶ ଥିବ। ପ୍ରଥମଟି ରହିଛି କର୍ମକ୍ଷେତ୍ର। ପର୍ଯ୍ୟଟନ ବା ଭ୍ରମଣ, ଉଚ୍ଚଶିକ୍ଷା ଓ ପରାମର୍ଶ, ଆଇନ ଏବଂ ବିଶେଷ କରି ଅର୍ଥନୀତି, ଫାଇନାନ୍ସ କିମ୍ବା ସେୟାର ମାର୍କେଟରେ ଆପଣଙ୍କର ବିଶ୍ଳେଷଣ କ୍ଷମତା ଅଦ୍ଭୁତ କାମ କରିଥାଏ। ଟ୍ରେଣ୍ଡକୁ ଆଗରୁ ଜାଣିବାର ଯେଉଁ ଦୂରଦୃଷ୍ଟି ଆପଣଙ୍କ ପାଖରେ ଅଛି, ତାହା ଆର୍ଥିକ ଯୋଜନା ଓ ନିବେଶ କ୍ଷେତ୍ରରେ ଆପଣଙ୍କୁ ଶୀର୍ଷରେ ପହଞ୍ଚାଇ ପାରିବ। ଦ୍ୱିତୀୟରେ ରହିଛି ଦାମ୍ପତ୍ୟ ଜୀବନ ଓ ସମ୍ପର୍କ। ସାଥୀ ବାଛିବା ବେଳେ ଧ୍ୟାନ ଦେବେ। ମେଷ, ସିଂହ, ତୁଳା ଏବଂ କୁମ୍ଭ ରାଶି ସହ ଆପଣଙ୍କର ତାଳମେଳ ବହୁତ ଭଲ ରହେ, କିନ୍ତୁ ବୃଷ, କର୍କଟ, କନ୍ୟା, ମକର ବା ବିଛା ରାଶି ସହ ସାମାନ୍ୟ ଆହ୍ୱାନ ଆସିପାରେ, କାରଣ ଆପଣ ମୁକ୍ତ ଆକାଶର ପକ୍ଷୀ ଆଉ ସେମାନେ ସ୍ଥିରତା ଚାହାନ୍ତି। ଏବେ ଆସନ୍ତୁ ଜାଣିବା 2026 ମସିହାର ମହାସୁଯୋଗ ବିଷୟରେ। 2026 ମସିହା ଆପଣଙ୍କ ପାଇଁ ଏକ ଯୁଗାନ୍ତକାରୀ ବର୍ଷ ହେବାକୁ ଯାଉଛି। ଜୁନ୍ ମାସ ପର୍ଯ୍ୟନ୍ତ ବୃହସ୍ପତି ସପ୍ତମରେ ରହି ବିବାହ ଓ ବ୍ୟବସାୟରେ ସଫଳତା ଦେବେ। ଜୁନ୍ ପରେ ଅଷ୍ଟମ ଭାବକୁ ଗଲେ ଗୁପ୍ତବିଦ୍ୟା ଓ ଗବେଷଣାରେ ଅଦ୍ଭୁତ ସଫଳତା ମିଳିବ। ରାହୁ ତୃତୀୟରେ ରହି ପରାକ୍ରମ ବଢ଼ାଇବେ ଆଉ କେତୁ ନବମରେ ରହି ଆଧ୍ୟାତ୍ମିକତା ବଢ଼ାଇବେ। ଏବେ ଆସିବା ସେହି ମହାନ ଦାୟିତ୍ୱ ଉପରେ, ଯେଉଁଥିପାଇଁ ଈଶ୍ୱର ଆପଣଙ୍କୁ ଏହି ରାଶିରେ ଜନ୍ମ ଦେଇଛନ୍ତି। ବୈଦିକ ଜ୍ୟୋତିଷ ଅନୁଯାୟୀ ଧନୁ ରାଶି ହେଉଛି ଭଗବାନ ବିଷ୍ଣୁ ଏବଂ ଜ୍ଞାନର ଦେବତା ଶ୍ରୀ ଦକ୍ଷିଣାମୂର୍ତ୍ତିଙ୍କର ପ୍ରତିରୂପ। ଭଗବାନ ବିଷ୍ଣୁ ଯେପରି ସୃଷ୍ଟିର ପାଳନକର୍ତ୍ତା, ଆପଣ ମଧ୍ୟ ସମାଜର ମାର୍ଗଦର୍ଶକ। ଆପଣଙ୍କ ଆତ୍ମା ଏହି ପୃଥିବୀକୁ କେବଳ ଭୋଗ କରିବାକୁ ଆସିନାହିଁ। ସମାଜରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସ ଆଉ ପୁରୁଣା ରକ୍ଷଣଶୀଳ ନୀତିକୁ ଭାଙ୍ଗି ଏକ ପ୍ରଗତିଶୀଳ ସମାଜ ଗଠନ କରିବାର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଆପଣମାନେ। କିନ୍ତୁ ଗ୍ରହ ଦୋଷ ଥିଲେ କ'ଣ କରିବେ? ଏହାର ମହାପ୍ରତିକାର ହେଉଛି, ଯଦି ଜାତକରେ ଗ୍ରହ ଦୁର୍ବଳ ଅଛନ୍ତି, ତେବେ ନିମ୍ନଲିଖିତ ପ୍ରତିକାର ନିଶ୍ଚୟ କରନ୍ତୁ। ପ୍ରଥମରେ ରତ୍ନ ଓ ରୁଦ୍ରାକ୍ଷ ଏକ ଶୁଦ୍ଧ ପୋଖରାଜ କିମ୍ବା ସଟ୍ରିନ୍ ମୁଦିରେ ଧାରଣ କରନ୍ତୁ। ଏହା ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିଦେବ। ମନର ଶାନ୍ତି ଏବଂ ଓଭର ଥିଙ୍କିଙ୍ଗକୁ କମ୍ କରିବା ପାଇଁ ବେକରେ ଗୋଟିଏ ପଞ୍ଚମୁଖୀ ରୁଦ୍ରାକ୍ଷ ନିଶ୍ଚୟ ଧାରଣ କରନ୍ତୁ। ଏସବୁର ପ୍ରଡକ୍ଟ ଡେସ୍କ୍ରିପସନରେ ଦେଇଦେଇଛି, ଡାଇରେକ୍ଟ ଯାଇ ଅର୍ଡ଼ର କରିପାରିବେ। ଦ୍ୱିତୀୟରେ ମନ୍ତ୍ରର ପ୍ରତିକାର। ପୂର୍ବଜନ୍ମର କର୍ମ ବାଧାକୁ କାଟିବା ପାଇଁ ଭଗବାନ ବିଷ୍ଣୁଙ୍କ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ସ୍ମରଣ କରନ୍ତୁ। ତୃତୀୟରେ ଆଚରଣଗତ ପ୍ରତିକାର। ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ ଗୁରୁଜନମାନଙ୍କର ସେବା କରନ୍ତୁ। ହଳଦିଆ ବସ୍ତ୍ର ଗୁଡ଼ିକର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଏହାକୁ ମଧ୍ୟ ଡାଇରେକ୍ଟ ଯାଇ ଅର୍ଡ଼ର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଧନୁ ରାଶିର ମାନବ ଜୀବନ ବହୁତ ମୂଲ୍ୟବାନ। ନିଜର ଦୁର୍ବଳତାକୁ ନିଜର ଶକ୍ତିରେ ପରିଣତ କରନ୍ତୁ। 2026 ମସିହାର ସୁବର୍ଣ୍ଣ ସୁଯୋଗ ପାଇଁ ଏବେଠାରୁ ପ୍ରସ୍ତୁତ ରୁହନ୍ତୁ। ଆଶା କରୁଛି ମୋର ଏହି ଗବେଷଣାତ୍ମକ ଭିଡ଼ିଓଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ ଏବଂ ଯଦି ଏହି ଭିଡ଼ିଓଟି ଆପଣଙ୍କ ଜୀବନ ସହ ମେଳ ଖାଉଛି, ତେବେ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କ ମତାମତ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜର ଧନୁରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।